ହରଣ ତ ବହୁତ କରିଥିବ, କିନ୍ତୁ ଏ ମେଥଡ଼ରେ ମାନେ ଏମିତି ବକ୍ସ କରିକି ହରଣ କେବେ କରିଛ କି? ଦେଖ, 672କୁ ମୁଁ 3ରେ ହରଣ କରିବି। ତ ଏଠି 672 ଆମର କେତେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ମୁଁ ଏଠି ତିନିଟା ତିନିଟା ବକ୍ସ ବାଲା ଗୋଟେ ବକ୍ସ ବନେଇ ଦେଇଛି। କ'ଣ କରିବା ଏବେ? ଆମେ 672କୁ ଏମିତି ଲେଖିନେବା। ନେକ୍ସଟ ଏଇଠି ରହିଛି 6, ତ କ'ଣ କରିବ? 6ଟା ଏଇଠି ଲାଇନ୍ ଟାଣିବ। ତାପରେ କେତେ ସହିତ ହରଣ କରିବା ପାଇଁ ଦେଇଛି? 3। ତ ଏଇଠି ଆମେ ତିନିଟା ତିନିଟା ଲାଇନ୍କୁ କଲେକ୍ଟ କରିନେବା। 1, 2 ଦୁଇଥର ହେଲା, ଏଇଠି ଲେଖିନେବା 2। ତାପରେ କେତେ ରହିଛି? 7। 7ଟା ଲାଇନ୍ ମୁଁ ଏଠି ଟାଣିବି। 3, 4, 5, 6, 1। 3 ସହିତ ହରଣ କରିବା ପାଇଁ ଦିଆହେଇଛି, ତ ଏଇଠି ତିନିଟା ଲାଇନ୍, ତିନିଟା ଲାଇନ୍, ଗୋଟେ ରହିଗଲା। ତ ସେଇ 1କୁ କ'ଣ କରିବ? ଆ ସାଇଡ଼୍ରେ ଲେଖିଦେବ। ଏଇଠି ଆମର କେତେ ଆସିଲା? 2। ଏବେ ଆସିଲା 12। ଏଇଠି ମୁଁ 12ଟା ଲାଇନ୍ କରିଦେବି। 1, 2, 3, 4, 5, 6, 7, 8, 9, 10, 11, 12। 3, 3, 3, 3। କେତେଟା ସର୍କଲ୍ ହେଲା? ଚାରିଟା। ଏଇଠି ମୁଁ 4 ଲେଖିଦେବି। ଏଇଠି ତୁମର ଉତ୍ତର ଆସିଗଲା 224। 672କୁ 3ରେ ହରିଲେ ଉତ୍ତର କେତେ ଆସିବ? 224। ତ ଏ ମେଥଡ଼ର ହରଣ ଟ୍ରିକ୍ ତୁମମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।